ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଟିକଟକ୍ ବର୍ତ୍ତମାନ ପାଇଁ ଗୋଟେ ଭୟଙ୍କର ପରିଣତିରେ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବନି। ମୁଁ ଏଥିପାଇଁ ଏକଥା କହୁଛି କି ପ୍ରତ୍ୟେକ ଦିନ ଟିକଟକ୍କୁ ନେଇ ବିଭିନ୍ନ ପ୍ରକାର ଅଘଟଣ ସାମ୍ନାକୁ ଆସୁଛି। କେତେବେଳେ ଟିକଟକ୍ ବାଇକ୍ରେ ଯାଉଥିବା ବେଳେ ଟିକଟକ୍ ଭିଡ଼ିଓ କରି ଆଗରେ ଆସୁଥିବା ଗାଡ଼ି ସହିତ ଦୁର୍ଘଟଣା ହୋଇ ଜୀବନ ଯାଉଛି, ତ କେତେବେଳେ ଟିକଟକ୍ କରୁଥିବା ବେଳେ ନଦୀରେ ଭାସି ଯାଉଥିବାର ଚିତ୍ର ମଧ୍ୟ ନଜିର ରହିଛି। ଦର୍ଶକ ବନ୍ଧୁ, ଏ ଟିକଟକ୍ ବର୍ତ୍ତମାନ ପାଇଁ ଏଭଳି କାୟା ବିସ୍ତାର କଲାଣି, ଯଦି ଲୋକମାନେ ବା ଯଦି ପିଲାମାନେ ଏହାକୁ ଠିକ୍ସେ ନ ଜଗନ୍ତି ତ ଏହା ଗୋଟେ ଭୟଙ୍କର ପରିଣତିରେ ସୃଷ୍ଟି ହେବ ବୋଲି ଆମେ କହିପାରିବା। ଯେଉଁ ବୟସରେ ପିଲାମାନେ ପାଠ ପଢ଼ିବା କଥା, ସେଇ ବୟସରେ ସେମାନେ ଟିକଟକ୍ରେ ସମୟ ବିତାଉଛନ୍ତି। ଆଉ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଟିକଟକ୍ କରୁଥିବା ବେଳେ ଚାରୋଟି ଛାତ୍ରଛାତ୍ରୀ ନଦୀରେ ଭାସି ଯାଇଛନ୍ତି। ଏ ଖବର ଆସୁଛି ଜଗତସିଂହପୁରରୁ। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଟିକଟକ୍ ନେଲା ଜୀବନ। ଜଗତସିଂହପୁର ଜିଲ୍ଲା ମାଛଗାଁ ପଞ୍ଚାୟତ ମଙ୍ଗଳପୁର ଗାଁରେ ଅଘଟଣ। ଦେବୀ ନଦୀରେ ଟିକଟକ୍ କରୁଥିବା ବେଳେ ବୁଡ଼ିଗଲେ ତିନି ଛାତ୍ରୀ ଓ ଜଣେ ଛାତ୍ର। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଓ ଅନ୍ୟ ଦୁଇ ଜଣ ଛାତ୍ରୀ ଓ ଜଣେ ପୁଅ ଗୁରୁତର ରହିଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ଜଗତସିଂହପୁର ଥାନା ରାଇବରିଆ ଅଞ୍ଚଳର ପୂଜାରାଣୀ ନାୟକ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲ ଅଣାଯିବା ପରେ ସେଠାରେ ପୂଜାରାଣୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟ ତିନି ଜଣଙ୍କ ମଧ୍ୟରୁ କଣ୍ଢେଇ ନାମକ ଜଣେ ଛାତ୍ରୀ ଭଲ ଥିବା ବେଳେ ଅନ୍ୟ ଛାତ୍ରୀ ଅନୁରାଧା ପରିଡ଼ା ଓ ଛାତ୍ର ଭାଇ ଅମରେଶ ପରିଡ଼ା ଗୁରୁତର ଅବସ୍ଥାରେ ବାଲିକୁଦା ଓ ପରେ ଜଗତସିଂହପୁର ମେଡିକାଲକୁ ଅଣାଯାଇଥିଲା। ଅମରେଶ ଓ ଅନୁରାଧା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଦେଉପଡ଼ା ସ୍ଥିତ ଅନୁରାଧାଙ୍କ ଘରକୁ ସମସ୍ତେ ଯାଇଥିଲେ। ସେଠାରୁ ସେମାନେ ମଙ୍ଗଳପୁର ନିକଟ ଦେବୀ ନଦୀ ପଠାକୁ ଶୌଚ ପାଇଁ ଯାଇଥିବା ବେଳେ ଟିକଟକ୍ କରୁଥିବା ବେଳେ ଗୋଡ଼ ଖସି ଯାଇଥିଲା। ଫଳରେ ସ୍ଥାନୀୟ ଜଣେ ଲୋକ ଦେଖି ସେମାନଙ୍କୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ଚିତ୍ର ଥିଲା ଜଗତସିଂହପୁର, ଯାହା ଉପରେ ଆପଣ ନଜର ପକାଉଥିଲେ ଏକଭଳି ଭାବେ ଚାରୋଟି ଛାତ୍ରଛାତ୍ରୀ ଶୌଚ ଯାଇଥିବା ସମୟରେ ଟିକଟକ୍ କରୁଥିବେ, ଫଳରେ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଯିବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ସୁସ୍ଥ ଅଛନ୍ତି। ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପାଇଁ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବା କି ଟିକଟକ୍ କରୁଛନ୍ତି ତ ଟିକେ ସ୍ଥାନ ଦେଖନ୍ତୁ, କେଉଁ ସ୍ଥାନ ଆମ ପାଇଁ ବିପଦପୂର୍ଣ୍ଣ, ତ ସେ ସ୍ଥାନରେ କରନ୍ତୁ ନାହିଁ। ଆଉ ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁ ବୟସରେ ପାଠ ପଢ଼ିବା କଥା ସେ ବୟସରେ ଟିକଟକ୍ କରୁଛନ୍ତି, ତ ଆମେ ନିହାତି ଭାବେ ତାଙ୍କ ପିତାମାତାଙ୍କୁ ଅନୁରୋଧ କରିବା କି ଛାତ୍ରଛାତ୍ରୀଙ୍କ ବା ଯେଉଁ ତାଙ୍କ ପିଲାମାନଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆପଣ ଦେଖୁଥିଲେ ଟିକଟକ୍ କିଭଳି ଭାବେ ଦିନକୁ ଦିନ ତାର ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି ସମାଜ ପାଇଁ। ଆଜି ତ ସମୟ ହୋଇଛି, ଆମେ ଶେଷରେ ଅନୁରୋଧ କରିବା ସମୟ ଲାଇଭ୍ ଆପଣଙ୍କୁ କି ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।